ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଜମି ଜାଲିଆତି ନେଇ ଥାନାରେ ହୋଇଛି ଏତଲା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପୁରୀ ବାସେଳିସାହି ଥାନାରେ ଏତଲା ହୋଇଛି। ମାଟିତୋଟା ମୌଜାରେ ମହାପ୍ରଭୁଙ୍କର ଜମି ଜାଲିଆତି ଅଭିଯୋଗରେ ମହାପ୍ରଭୁଙ୍କର ନାଁରେ ଥିବା ଜମି ବେଆଇନ ଭାବରେ ହସ୍ତାନ୍ତର ଉଦ୍ୟମ ହୋଇଛି। ଜମିକୁ ଜବରଦଖଲ କରି ବେଆଇନ ଭାବରେ ହସ୍ତାନ୍ତର ଉଦ୍ୟମର ଅଭିଯୋଗ ଆସିଛି। ମୋଟ 109ଟି ପ୍ଲଟକୁ ବେଆଇନ ଭାବରେ ହାତେଇବାର ଉଦ୍ୟମର ଅଭିଯୋଗ ଆସିଛି। ଏସବୁ କଦାପି ବରଦାସ୍ତ କରାଯିବନି ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି ଏବଂ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଅନୁରୋଧ କରିଛନ୍ତି ମୁଖ୍ୟ ପ୍ରଶାସକ। ବଡ଼ ଖବର, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଜମି ଜାଲିଆତି ନେଇ ଥାନାରେ ଏତଲା ଦିଆଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପୁରୀ ବାସେଳିସାହି ଥାନାରେ ଏତଲା ହୋଇଛି। ମାଟିତୋଟା ମୌଜାରେ ମହାପ୍ରଭୁଙ୍କର ଜମି ଜାଲିଆତିର ଅଭିଯୋଗ ଆସିଛି। ମହାପ୍ରଭୁଙ୍କ ନାଁରେ ଥିବା ଜମି ବେଆଇନ ଭାବରେ ହସ୍ତାନ୍ତରର ଉଦ୍ୟମ କରାଯାଇଛି। ଜମିକୁ ଜବରଦଖଲ କରି ବେଆଇନ ଭାବରେ ହସ୍ତାନ୍ତରର ଉଦ୍ୟମ ଅଭିଯୋଗ ଆସିଛି। ମୋଟ 109ଟି ଏମିତି ପ୍ଲଟକୁ ବେଆଇନ ଭାବରେ ହାତେଇବାର ଉଦ୍ୟମ ଅଭିଯୋଗ କରାଯାଇଛି। ଏହାକୁ କଦାପି ବରଦାସ୍ତ କରାଯିବନି ବୋଲି ଶ୍ରୀମନ୍ଦିର ପ୍ରଶାସନ କହିଛି ଏବଂ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅନୁରୋଧ ମଧ୍ୟ କରିଛନ୍ତି। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ସିଧାସଳଖ ଫୋନ୍ ଲାଇନରେ ରହୁଛନ୍ତି। ମଧୁସୂଦନ, ଇଏ ବହୁତ ସଙ୍ଗୀନ ଏବଂ ସ୍ପର୍ଶକାତର ଘଟଣା, କାରଣ ଗୋଟିଏ ଦୁଇଟି ନୁହେଁ, ଯଦି ଦେଖିବା ତାହେଲେ 100ରୁ ଉର୍ଦ୍ଧ୍ୱ ଏମିତି ଜମି, ନିର୍ଦ୍ଦିଷ୍ଟ ଭାବରେ 109ଟି ପ୍ଲଟକୁ ବେଆଇନ ଭାବରେ ହାତେଇବା ପାଇଁ ଉଦ୍ୟମ କରାଯାଇଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ଏବେ ତାର ଆଭିମୁଖ୍ୟ ବି ସ୍ପଷ୍ଟ କରୁଛି ଯେ କଦାପି ବରଦାସ୍ତ କରାଯିବନି ଏ କଥାକୁ।
ଦେଖନ୍ତୁ ସୁରନ, ବାରମ୍ବାର ଗଣମାଧ୍ୟମରେ ଏ ନ୍ୟୁଜକୁ ପ୍ରସାରିତ କରାଯାଇଥିଲା ଏବଂ ଓଟିଭିରେ ମଧ୍ୟ ଆମେ ଦୁଇଥର ଏଇଭଳି ଏକ ନ୍ୟୁଜକୁ ପ୍ରସାରିତ କରିଥିଲୁ ଯେ ମାଟି ତୋଟା ଅଞ୍ଚଳରେ ମହାପ୍ରଭୁଙ୍କର ଜମିକୁ ଜମି ଦଲାଲ ମାନେ କବ୍ଜା କରିଛନ୍ତି ଏବଂ କବ୍ଜା କରି ପ୍ଲଟ କରି ବିକୁଛନ୍ତି ଏବଂ ନୋଟାରୀ ମାଧ୍ୟମରେ ରେଜିଷ୍ଟ୍ରେସନ କରି ବିକୁଛନ୍ତି। ଆପଣ ଜାଣିଛନ୍ତି ଯେ କୌଣସି ପ୍ଲଟକୁ ରେଜିଷ୍ଟ୍ରେସନ କରିବାକୁ ହେଲେ ରେଜିଷ୍ଟ୍ରେସନ କାର୍ଯ୍ୟାଳୟରେ ହିଁ ତା ରେଜିଷ୍ଟ୍ରେସନ କରାଯାଇଥାଏ, କିନ୍ତୁ ନୋଟାରୀ ମାଧ୍ୟମରେ ଆପଣ ବୁଝିପାରୁଥିବେ କେବଳ ଯୋଉ ରହିଛି ସଂଖ୍ୟା ପେପରରେ ଏସବୁ କାଗଜାତ କରି ବିକ୍ରି କରାଯାଉଛି। ଜମି ଦଲାଲ ମାନେ ପ୍ଲଟ କରି ବିକୁଛନ୍ତି। ଓଟିଭିରେ ଆମେ ବାରମ୍ବାର ପ୍ରସାରିତ କରିଥିଲୁ ଏବଂ ତାପରେ ଶ୍ରୀମନ୍ଦିର ପ୍ରଶାସନର ଚେତା ପଡ଼ିଛି। ବୋଧହୁଏ ମନେ ପଡୁଥିବ ସୁନନ୍ଦନ, ଆମେ ପାଖାପାଖି ଦୁଇଥର ମାଟିତୋଟା ଅଞ୍ଚଳ, ମଙ୍ଗଳାଘାଟ ଅଞ୍ଚଳରେ ବେଆଇନ ଜମି ଜବରଦଖଲ କରାଯାଇ ତାକୁ ବିକ୍ରି କରାଯାଉଛି ଏବଂ ଶ୍ରୀ ଜଗନ୍ନାଥଙ୍କ ଜମିକୁ ବିକ୍ରି କରାଯାଉଛି। ଏହା ଉପରେ ଆମେ ଦୃଷ୍ଟି ନିକ୍ଷେପ କରିଥିଲୁ। ଏବେ ନିଶ୍ଚିତ ପାଖରେ ସ୍ୱାଗତ କରିବା, ଶ୍ରୀମନ୍ଦିର ପ୍ରଶାସନ ଅନେକ ତନଖି ପରେ ଏବେ ବାସେଳିସାହି
ତ ଇଏ କଣ ଗୋଟେ ରାକେଟ କି ବା ବଡ ଷ୍ଟ୍ରକ୍ଚର୍ଡ ଉପାୟରେ କରାଯାଉଛି କି ଏବଂ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ଗୋଷ୍ଠୀ ସମ୍ପୃକ୍ତ ଆଧରେ ନା ଏକାଧିକ ଗୋଷ୍ଠୀ ଅଛନ୍ତି ଯେଉଁମାନେ ଏଭଳି କାର୍ଯ୍ୟ କରିବାକୁ ବି ପଛଉନାହାନ୍ତି?
ଦେଖନ୍ତୁ, ଏଥିରେ ଏକାଧିକ ନ୍ୟସ୍ତକେନ୍ଦ୍ରିକ ବ୍ୟକ୍ତି ବିଶେଷ ଏଥିରେ ରହିଛନ୍ତି ଏବଂ ନୋଟାରୀ ମାଧ୍ୟମରେ ବିକ୍ରି କରାଯାଉଛି। ଏବେ ଏ ଘଟଣାରେ ଯେଉଁ ନୋଟାରୀ ମାନଙ୍କ ଦ୍ଵାରା ଏହା ରେଜିଷ୍ଟ୍ରେସନ ହେଇଛି, ଯେଉଁ କାଗଜାତ ସେମାନେ ଦେଖାଉଛନ୍ତି ଯେ ଏହା ରେଜିଷ୍ଟ୍ରେସନ କରାଯାଇଛି, ସେ କେଉଁ ନୋଟାରୀ କରିଛି ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହବା ଦରକାର ଏବଂ ସାଧାରଣ ଲୋକ ମଧ୍ୟ ସଚେତନ ହବା ଦରକାର ଯେ ନୋଟାରୀ ମାଧ୍ୟମରେ ରେଜିଷ୍ଟ୍ରେସନ କଲେ ସେ କାଗଜାତର କୌଣସି ମୂଲ୍ୟ ନାହିଁ, ସେ ଜଗନ୍ନାଥଙ୍କ ଜମି ତାଙ୍କ ନାଁକୁ ପରିବର୍ତ୍ତନ ହୋଇପାରିବ ନାହିଁ। ତେଣୁ ଏ ସମ୍ପର୍କରେ ମଧ୍ୟ ସାଧାରଣ ଲୋକ ସଚେତନ ହବା ଦରକାର। ତେଣୁ ଜିଲ୍ଲାପାଳ ଏବଂ ପୁରୀର ଏସପିଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଏବଂ ଯୋଉ 109ଟି ପ୍ଲଟର କଥା କୁହାଯାଉଛି, ଇଏ 109ଟି ପ୍ଲଟ ନୁହଁ। ଯଦି ଜଗନ୍ନାଥଙ୍କ ଜମି ମାଟି ତୋଟା କେବଳ ଅଞ୍ଚଳ ନୁହଁ, ବିଭିନ୍ନ ଅଞ୍ଚଳରେ ପୁରୀ ସହର ପୁରା ଚତୁଃପାର୍ଶ୍ୱରେ, ମାନେ ଆମେ କହିପାରିବା ଯେ ବଳିଆପଣ୍ଡା ଅଞ୍ଚଳରେ ଅନେକ ଜମି ରହିଛି ଶ୍ରୀ ଜଗନ୍ନାଥଙ୍କ ନାମରେ, ସେଠି ମଧ୍ୟ ଜମି ଦଲାଲ ମାନେ ତାକୁ ପ୍ଲଟ କରି ବିକୁଛନ୍ତି ଏବଂ ତୋଟା ଗୋପୀନାଥ ଅଞ୍ଚଳରେ ଶ୍ରୀ ଜଗନ୍ନାଥଙ୍କ ଜମି ନା ଶ୍ରୀ ଜଗନ୍ନାଥଙ୍କ ନାଁରେ ଅନେକ ଜମି ରହିଛି, ତାକୁ ମଧ୍ୟ କିଛି ବ୍ୟକ୍ତିମାନେ ତାକୁ ନୋଟାରୀ ମାଧ୍ୟମରେ।
ଆଚ୍ଛା, ଏତଲାରେ ନିର୍ଦ୍ଦିଷ୍ଟ ଭାବରେ ମନ୍ଦିର ପ୍ରଶାସନ ତରଫରୁ କଣ କୁହାଯାଇଛି ଏବଂ ଏତଲା ଯେତେବେଳେ ଦିଆଯାଇଛି, କାରଣ ଆଭିମୁଖ୍ୟ ତ ସ୍ପଷ୍ଟ କରାଯାଉଛି କଦାପି ବରଦାସ୍ତ କରାଯିବ ନାହିଁ, ପୋଲିସ ଠାରୁ କଣ ଆଶା ରଖୁଛନ୍ତି ମନ୍ଦିର ପ୍ରଶାସନ ତ୍ୱରିତ କାର୍ଯ୍ୟାନୁଷ୍ଠାନକୁ ନେଇ?
ନିଶ୍ଚିତ ପକ୍ଷରେ ପୋଲିସ ଏବେ ସେଇ ଯୋଉ ଯୋଉ କେସ୍ ଦାଖଲ କରାଯାଇଛି ମାଟିତୋଟା ଅଞ୍ଚଳରେ, ଖାତା ନମ୍ବର ଏବଂ ପ୍ଲଟ ନମ୍ବର ଅନୁସାରେ ସେ ଜାଗାକୁ ଯାଇ ପୁରାପୁରି ଯେଉଁ ଯୋଉ ଲୋକମାନଙ୍କୁ ବିକ୍ରି କରାଯାଇଛି ତାଙ୍କର କାଗଜପତ୍ର ତନଖି କରିବ ଏବଂ ତନଖି କରିସାରିଲା ପରେ।
ତାଙ୍କ କାଗଜପତ୍ର ଫଲ୍ସ ବୋଲି ପ୍ରମାଣିତ କରାଯିବ ଏବଂ ଜିଲ୍ଲାପାଳ ନିଜେ ପ୍ରମାଣିତ କରିବେ। ଜିଲ୍ଲାପାଳଙ୍କ ନିଯୁକ୍ତ ହୋଇଥିବା ତହସିଲଦାର ଏ ଘଟଣାର ତଦନ୍ତ କରିବେ ଏବଂ ତଦନ୍ତ କରି ଏ ଘଟଣାକୁ ଫଲ୍ସ କରି କିଭଳି ଭାବେ ଜଗନ୍ନାଥଙ୍କ ଜମି ଜଗନ୍ନାଥଙ୍କ ନାଁରେ ହିଁ ରହିଥିବ, କାରଣ ଏହାକୁ କୌଣସି ମତେ ଫଲ୍ସ କରାଯାଇ ପାରିବ ନାହିଁ, କାରଣ ଏସବୁ ଗୁଡିକ ରେଜିଷ୍ଟ୍ରେସନ କରାଯାଇ ନାହିଁ, କେବଳ ନୋଟାରୀ ମାଧ୍ୟମରେ ହିଁ ଏକୁ ପରିବର୍ତ୍ତନ କରାଯାଇଛି। ସେ ଲୋକମାନଙ୍କ ନାଁ।
ଠିକ ଅଛି, ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବର୍ତ୍ତମାନ ଏତଲା ହେଇଛି ଏବଂ ଆଶା କରାଯାଉଛି ପୋଲିସ ୟାକୁ ନେଇ ବିହିତ ପଦକ୍ଷେପ ମଧ୍ୟ ଗ୍ରହଣ କରିବ। ପାଖାପାଖି ଯଦି ସମ୍ପୃକ୍ତ ମୌଜାର କଥା ଆମେ କହିବା, ସେଇଠି 109ଟି ପ୍ଲଟର କଥା ବର୍ତ୍ତମାନ ଉଲ୍ଲେଖ କରାଯାଇଛି ବା ସାମ୍ନାକୁ ଆସୁଛି ଯେ ସେମିତି ତାକୁ ନେଇ ବେଆଇନ ଭାବରେ ଜବରଦଖଲ କରାଯାଉଛି। କିନ୍ତୁ ମନ୍ଦିର ପ୍ରଶାସନ ଏବେ ତାର ଆଭିମୁଖ୍ୟ ସ୍ପଷ୍ଟ କରୁଛି ଯେ କଦାପି ବି ଏଭଳି କଥାକୁ ବରଦାସ୍ତ କରାଯିବ ନାହିଁ ଏବଂ ଆଶା ବି ରଖାଯାଉଛି ପୋଲିସ ଠାରୁ ଯେ ବିହିତ ପଦକ୍ଷେପ ଗ୍ରହଣ ପୋଲିସ ନିଶ୍ଚିତ ଭାବରେ କରିବ ଆକୁ ନେଇ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।